ରାଇଘର ବ୍ଲକରେ ଗୋଷ୍ଠୀ କନ୍ଦଳ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ଗୁପ୍ତ ଝାଙ୍କର। ନବରଙ୍ଗପୁର ଜିଲ୍ଲା ଅମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ଅଞ୍ଚଳରେ ବିଜେଡି ନେତା ତଥା ଗୁପ୍ତ ଝାଙ୍କର ବିଧାୟକ ପ୍ରାର୍ଥୀ ପାଇଁ ଗୋଷ୍ଠୀ କନ୍ଦଳ କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ତାଙ୍କ ଭାଇ ସୁରେଶ ଝାଙ୍କର, ଯିଏକି ପେଶାରେ ଜଣେ ଡାକ୍ତର, ତାଙ୍କୁ କେମିତି ମିଳିବ ବିଧାୟକ ଟିକଟ, ସେଥିପାଇଁ ଜୋରସୋରରେ ଲାଗିଛନ୍ତି ଗୁପ୍ତ ଝାଙ୍କର। ଲୋକଙ୍କୁ ଭୁଆଁ ବୁଲେଇ ବିଜେଡି ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ କରିଛନ୍ତି ବୋଲି ଦଳରେ ଆଲୋଚନା ଚାଲିଥିବା ଜଣାପଡ଼ିଛି ଏବଂ ସେ ବିଜେଡିରେ ରହି ସାମ୍ବାଦିକଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ ବି କରିଛନ୍ତି ଓ କିଛି ଯୁବଗୋଷ୍ଠୀଙ୍କୁ ଅନୁରୋଧ କରିଛନ୍ତି ଡାକ୍ତର ଝାଙ୍କରଙ୍କୁ ଅମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିମନ୍ତେ ଟିକଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅମରକୋଟ ନିର୍ବାଚନ ମଣ୍ଡଳୀ ବିଧାୟକ ଟିକେଟ ପାଇଁ ଅମରକୋଟ ପୌର ପରିଷଦରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ବହୁତ ଅଶାନ୍ତ ପରିବେଶ ସୃଷ୍ଟି କରୁଛି। କିଛି ବିଜେଡିର ମୁଖ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରତ୍ୟେକ ୱାର୍ଡ ପଞ୍ଚାୟତରେ ମଧ୍ୟ ଗୋଷ୍ଠୀ କନ୍ଦଳ କରୁଛନ୍ତି ବିଜେଡିର କିଛି ଆଗଧାଡ଼ିର ନେତା। ସୂଚନାଯୋଗ୍ୟ ଯେ ଡାକ୍ତର ସୁରେଶ ଝାଙ୍କର ସରକାରୀ କର୍ମଚାରୀ ହୋଇ ନିଜେ ନିର୍ବାଚନ ଲଢ଼ିବା ପାଇଁ ଗାଁ ଗାଁ ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି କି, ଏହା ଏକ ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ନିର୍ବାଚନକୁ ନେଇ ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷିତ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିକାଶ କରିବା ପାଇଁ ହେଲେ ଉଚ୍ଚଶିକ୍ଷିତ ଦକ୍ଷ ବ୍ୟକ୍ତିଙ୍କୁ ଚୟନ କଲେ ଅତ୍ୟନ୍ତ ଭଲ ହୁଅନ୍ତା।
ହେଲେ କାହାକୁ ଆପଣ ସେମିତି ଉଚ୍ଚଶିକ୍ଷିତ ବୋଲି ଭାବୁଛନ୍ତି, କାହାକୁ ଟିକେଟ୍ ଦେବେ ବୋଲି ଭାବୁଛନ୍ତି ଆଉ କେଉଁ ଦଳ ପକ୍ଷରୁ ଦେବେ ବୋଲି ଆପଣ ଭାବୁଛନ୍ତି?
ଉଚ୍ଚଶିକ୍ଷିତ ଯିଏକି ଆମର ରହିଛି ଡକ୍ଟର ସୁରେଶ ଝାଙ୍କର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ଅତ୍ୟନ୍ତ ଭଲ ହୁଅନ୍ତା ବୋଲି କହୁଛି।
ତ ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ ରହିଛି?
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଗାମୀ ଦିନରେ ନିର୍ବାଚନକୁ ନେଇ ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷିତ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିକାଶ କରିବା ପାଇଁ ହେଲେ ଉଚ୍ଚଶିକ୍ଷିତ ଦକ୍ଷ ବ୍ୟକ୍ତିଙ୍କୁ ଚୟନ କଲେ ଅତ୍ୟନ୍ତ ଭଲ ହୁଅନ୍ତା।
ହେଲେ କାହାକୁ ଆପଣ ସେମିତି ଉଚ୍ଚଶିକ୍ଷିତ ବୋଲି ଭାବୁଛନ୍ତି, କାହାକୁ ଟିକେଟ୍ ଦେବେ ବୋଲି ଭାବୁଛନ୍ତି ଆଉ କେଉଁ ଦଳ ପକ୍ଷରୁ ଦେବେ ବୋଲି ଆପଣ ଭାବୁଛନ୍ତି?
ଉଚ୍ଚଶିକ୍ଷିତ ଯିଏକି ଆମର ରହିଛି ଡକ୍ଟର ସୁରେଶ ଝାଙ୍କର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ଅତ୍ୟନ୍ତ ଭଲ ହୁଅନ୍ତା ବୋଲି କହୁଛି।
ଆମେ ହେଉଛୁ ସମସ୍ତେ ରାୟଗଡ଼ ବ୍ଲକର ଯୁବକ ସମାଜ।
ତମେ କ'ଣ ଇଏ ପ୍ରତିଶ୍ରୁତି ନେଇକିନା ଆଜି ମିଟିଂରେ ଯୋଗ ଦେଇଥିଲ?
ଆମେ ପ୍ରତିଶ୍ରୁତି ନେଇକିନା ଇଏ କରୁଛୁ, ମିଟିଂ କରାହେଇଛି କି ଆମର ଯେମିତିକି ରାୟଗଡ଼ ଉମରକୋଟ ବ୍ଲକରେ ଯୁବ ନେତାକୁ ସୁଯୋଗ ଦିଆଯାଉ ବୋଲିକିନା ଆମେ ଏସବୁ କରାହେଇଛି।
ଯୁବ ନେତା ବୋଲେ କାହାକୁ ଆପଣ ଚିହ୍ନଟ କରିଛନ୍ତି?
ଆମେ ସୁରେଶ ଝାଙ୍କରକୁ ଆମେ ଚଏସ୍ କରୁଛୁ, ଯାହାକି ସେ ଆଗରୁ ସେ ଜଣେ ହେଉଛି ଡାକ୍ତର, ଲୋକଙ୍କୁ ସେବା କରୁଛି, ଯାହାକୁ ଆମ ଦେଖୁଛୁ ସେ ସବୁବେଳେ ଲୋକମାନଙ୍କର ସୁଖ ଦୁଃଖରେ ସାହାଯ୍ୟ କରୁଛି, ତେଣୁକରି ଆମେ ତାକୁ ଚାହୁଁଛୁ।